ଆଜି ଆମର ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023 ଆରମ୍ଭ ହୋଇଛି। ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ମୁଖ୍ୟ ଅତିଥି ଭାବରେ ଆମ ଟିଟିଲାଗଡ଼ର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ରାଧେଶ୍ୟାମ ଅଗ୍ରୱାଲ ମହୋଦୟ ଏବଂ ଆମ ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଶ୍ୟାମଲତା ଦେବୀ ଅଗ୍ରୱାଲ ମହୋଦୟ ଏଠି ଆସି ଆମର ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ବିଶେଷତା ବିଷୟରେ ବର୍ଣ୍ଣନା କରିବା ସହ ଆମକୁ ଉଦ୍ବୋଧନ ଦେଇଥିଲେ। କ୍ରୀଡ଼ାର ମହତ୍ତ୍ୱ ବୁଝେଇଥିବା ସହ ଆମ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ, ସରି, ଆମ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜତି ସ୍ୱାଗତ ଭାଷଣ ଦେବା ପୂର୍ବକ ମଶାଲ ଯାତ୍ରା ମଧ୍ୟ ଆଜି ଆମର ଅନୁଷ୍ଠିତ ହୋଇଥିଲା। ପିଲାମାନେ ଘଣ୍ଟାଶୁନି ମନ୍ଦିରରୁ ମଶାଲ ଧରିକିରି ଆସିଥିଲେ। ତାପରେ ଆମର ଏଠି ପ୍ୟାରେଡ଼ ଅନୁଷ୍ଠିତ ହୋଇଥିଲା। ଆଉ ଆମର ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆମର ଦଳବେହେରା ସାର୍, ସ୍ୱାଇଁ ସାର୍, ତ୍ରିପାଠୀ ସାର୍ ପ୍ରମୁଖ ଆମକୁ ସାହାଯ୍ୟ କରୁଛନ୍ତି ଆଜିର ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ। ପୁଣି ଆଜି ଆମ ବିଦ୍ୟାଳୟର ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ଦୀର୍ଘ କରୋନା ପୂର୍ବରୁ ଆମର ହେଇଥିଲା, ତାପରେ ଆଜି ଆଉଥରେ ହେଉଛି। ତେଣୁ ପିଲାମାନେ ବହୁତ ଉତ୍ସାହିତ ଥିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ମଧ୍ୟ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ ଆଜି ଆମେ ପରିଚାଳନା କରୁଛୁ। ଆମେ ଭାବୁଛୁ ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ମାନସିକ ଦକ୍ଷତା ବଢ଼ିବା ସହିତ ସେମାନେ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ। ଏଣୁ ଆମେ ଆଜି ବହୁତ ଗର୍ବିତ ଯେ ବହୁତ ଦିନ ପରେ ଆଜି ଆମେ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଆମର ଅନୁଷ୍ଠିତ ହେଉଛି। ଧନ୍ୟବାଦ।